ଇଦ ବିଷୟରେ ମୁଁ କହିବାକୁ ଚାହୁଁଛି, ଆମର ଏପ୍ରିଲ 3 ତାରିଖରେ ଆରମ୍ଭ ହେଲା ଓଷା, ଯାହାକୁ ରମଜାନ ମାସ କୁହାଯାଉ। ଇଏ ପୁରା ଗୋଟିଏ ମାସ ରମଜାନ ହୁଏ। ଇଏ ଉପବାସ ପରେ ଯେଉଁ ଲାଷ୍ଟ ଦିନ ହୁଏ ଉପବାସ, ପୁଣି ଚନ୍ଦ୍ର ଦେଖିଲା ପରେ ଏ ଇଦ କୁହାଯାଏ, ଇଦ ଉଲ ଫିତ୍ର। ତେଣୁ ଏ ଇଦ ପର୍ବ ଆମର ଯେଉଁ ହେଉଛି, ଇଏ ଓଷା ଯେଉଁ ଆମେ ରଖିଲୁ, ରାତିରେ ସ୍ପେଶାଲ ପ୍ରେୟାର କଲୁ, ତାହାର ଯେଉଁ ଆମକୁ ରିୱାର୍ଡ଼ ମିଳିବ ଫ୍ରମ୍ ଆଲ୍ଲାହ ତାଲା, ସେଥିପାଇଁ ଆମେ ଆଜି ଉପସ୍ଥିତ ହୋଇକରି ମସଜିଦରେ, ଇଦଗାହରେ, ସମସ୍ତ ଜାଗାରେ ଆମେ ଦୁଇ ରକାତ ନମାଜ ପଢ଼ିବୁ। କାହିଁକି ନା ଆମର ଏ ଓଷା ମାସର ଶୁକ୍ରିୟାରେ ଯାହାକୁ କୁହନ୍ତି ଯେ ଆମକୁ ଭଗବାନ ଗୋଟିଏ, ଆଲ୍ଲାହ ତାଲା ଗୋଟେ ମାସ ଦେଲେ, ଆମେ ଉପବାସ କଲୁ। ସେ ଉପବାସ ମାସରେ ସବୁ ଯେଉଁ ପୂଜାର ମୂଲ୍ୟ ବଢ଼ିଯାଏ। ଆଉ ଏଇ ଉପବାସ ମାସରେ ଆମେ ଦାନ ଦକ୍ଷିଣା ଦେଇ ଆହୁରି ଭଗବାନଙ୍କ ପାଖରେ, ଇଏ ଆଲ୍ଲାହ ତାଲା ପାଖରେ ଆହୁରି ପାଖକୁ ହେଉଛୁ। ତେଣୁ ତାର ଶୁକ୍ରିୟାରେ, ତାର ଥ୍ୟାଙ୍କଫୁଲ୍ ଦେବା ଗଭର୍ଣ୍ଣମେଣ୍ଟ, ଇଏ ଆମର ଯେଉଁ ଆଲ୍ଲାହ ତାଲାଙ୍କ ତରଫରୁ ଆମକୁ ରିୱାର୍ଡ଼ ମିଳେ ଏ ଦୁଇ ରକାତ ନମାଜ ପଢ଼ିଲା ପରେ। ଆଜିର ଦିନ ଖୁସିର ବି ଦିନ ଅଛି। ଆମର ଧର୍ମର ଖୁସି ହେଉଛି ଯେଉଁ ଆମର ଇସଲାମ ଧର୍ମ ଅନୁଯାୟୀ ଖୁସି କରିବା ହେଲା ଖୁସି। ମନ ନିଜ ମନ ଅନୁସାରେ ଖୁସି ବା କର, ସେଟା ହେଲା ପୂଜା ନୁହଁ। ସେଟା ଆଲ୍ଲାହ ତାଲାଙ୍କର ଉଦ୍ଦେଶ୍ୟ ଅନୁସାରେ, ଯେଉଁ ଆଲ୍ଲାହ ତାଙ୍କ ଉଦ୍ଦେଶ୍ୟ ଅନୁସାରେ ଯେଉଁ ଖୁସି କରାଯାଏ, ସେଇଟା ହେଲା ଧର୍ମ। ହଁ, ଇଦ ଗୋଟେ ଭାଇଚାରା ହୋତେ। ଇଦରେ ଦେଖନ୍ତୁ, ଯେତେ ଆମର 5 ଟାଇମ୍ସ ପ୍ରେୟାର ଅଛି, ସମସ୍ତଙ୍କୁ ସବୁଦିନ ଭେଟ ହୁଏ। ଆଉ ଗୋଟେ ୱିକଲି ଫ୍ରାଇଡ଼େ ଅଛି, ସେଥିରେ ଯେଉଁ ଲୋକ ଆଉ ଟିକେ ଦୂରରେ ଥାନ୍ତି, ସେମାନେ ଫ୍ରାଇଡ଼େରେ ଏକତ୍ରିତ ହୁଅନ୍ତି, ସମସ୍ତଙ୍କ ଏକା ସାଙ୍ଗେ ଭାଇଚାରା ହୁଏ। ଆଉ ଇଦ ଯେଉଁ ପୁରା ବର୍ଷରେ ଥରେ ହୁଏ, ଯେଉଁମାନେ ବାହାରେ ବି ଫରେନ୍ କଣ୍ଟ୍ରିଜ୍ ରୁହନ୍ତି ଆଉ ଆଉଟ୍ ଅଫ୍ ଷ୍ଟେଟ୍ ରହୁଛନ୍ତି, ସେମାନେ ସମସ୍ତେ ଏକା ଜାଗାରେ ଆସନ୍ତି। ତେଣୁ ସମସ୍ତଙ୍କ ଆପଣ ଭିତରେ ମିଶାମିଶି ହେଇକରି ଭାଇଚାରା ହୁଏ। ଇଭନ୍ ଆମର ପଡ଼ୋଶୀରେ ଯେଉଁ କୌଣସି ଧର୍ମର ଲୋକ ଥାଉ, ଆମେ ତାଙ୍କୁ ଉପହାର ଦେଉ, ଇଦ ଦେଉ। ଇଦ ମିଲାଦୁନ ନବୀ ବି ଇଦ ହୁଏ ଆଉ ଇଦର ମିଲନ ହୁଏ। ଆଉ ଏଇ ଅନୁସାରେ ଭାଇଚାରା ଆମେ ସୃଷ୍ଟି କରୁ। ଇଏ ହେଉଛି ଆମର ପର୍ବର ଉଦ୍ଦେଶ୍ୟ।
ଆମର ଏଇ ମହୋତ୍ସବ ଇଦରେ ଆମ ଓଡ଼ିଶା ଭାଇ ଭଉଣୀମାନେ ସମସ୍ତଙ୍କୁ ମୋର ସଲାମ ଏବଂ ନମସ୍କାର। ଆଉ ଆମ ଓଡ଼ିଶାରେ ସମସ୍ତେ ଭାଇ ଭଉଣୀ ସମସ୍ତେ ଏକାଠି ମିଶିକି ଏଇ ଇଦ ପର୍ବଟା ପାଳନ କରୁଛୁ, ବହୁତ ଭଲ ଲାଗୁଛି। ଆଉ ଏତେ ଖରା ସତ୍ତ୍ୱେ ବି ଏଇ ଇଦଟା ବହୁତ ଭଲରେ ହେଇଛି ଏଥର। 2 ବର୍ଷ କୋଭିଡ଼ ପରେ ବର୍ତ୍ତମାନ ଯେଉଁ ଏଇ ଇଦଟା ହେଇଛି, ଟିକେ ବହୁତ ଭଲ ଲାଗୁଛି, ସମସ୍ତେ ଏକତ୍ରିତ ହେଇକି ଏକ ଦୁସରାକୁ।
ଇଦର ବିଶେଷତ୍ୱ କ'ଣ? ଇଦ କାହିଁକି ଆପଣ?
ଇଦ ହେଉଛି ଗୋଟେ ଖୁସିର ଖବର, ଭାଇଚାରାର ଗୋଟେ ହେଉଛି ପର୍ବ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତଙ୍କର ଏଇଟା ହେଉଛି ପର୍ବ, ଯେଉଁଥିରେ କି ଆମେ ଏକ ଦୁସରାକୁ ସ୍ଲୋଗାନ ମାନେ ନିମନ୍ତ୍ରଣ କରୁଛୁ ଭାଇ ଭାଇ ଭଳିଆ ସମସ୍ତେ ଚଳିବା ପାଇଁ, ଭାଇ ଭଉଣୀ ଭଳିଆ ସମସ୍ତେ ରହିବା ପାଇଁ, ସମସ୍ତେ ଚଳିବା ପାଇଁ। ସେଇଥିପାଇଁ ଇଦ୍ ହେଉଛି ଭାଇ ଓ ଭଉଣୀ ଭାଇଚାରା ସୃଷ୍ଟି କରିବା ପାଇଁ ହିଁ ଇଦ୍ ହେଇଛି। ଆମେ ଏଇ ଇଦରେ କରୋନା କଟକଣା ପରେ ଆମେ ଇଦରେ ଭଗବାନ ଆଲ୍ଲାହଙ୍କ ପାଖରେ ଦୁଆ କରୁଛୁ କି ଏ ମହାମାରୀରୁ ସମସ୍ତଙ୍କୁ ମୁକ୍ତ କରୁ। ଆମ ଭାଇ ଭଉଣୀମାନେ ସମସ୍ତେ ଯେଉଁ ପରିସ୍ଥିତିରେ ଅଛନ୍ତି, ସମସ୍ତଙ୍କୁ ତାଙ୍କର ପୂର୍ବ ଅବସ୍ଥାକୁ ଫେରି ଯାଆନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ଏତିକି ଆମର ଆଲ୍ଲାହଙ୍କ ପାଖରେ ବିନମ୍ର ଅନୁରୋଧ ଏବଂ ପ୍ରେୟାର।
ଇଦ୍ ହେଉଛି ଆକ୍ଚୁଆଲି ଗୋଟେ ଭାଇଚାରାର ପର୍ବ। ଏଥିରେ ହିନ୍ଦୁ, ମୁସଲିମ ଏମିତି କିଛି ଧର୍ମର କୌଣସି ସମ୍ପର୍କ ନାହିଁ। ପ୍ରକୃତ ହେଉଛି ଆମେ କେମିତି ସମସ୍ତେ ଭାଇ ଭାଇ ଭଳିଆ ଚଳିପାରିବା, ମିଳିମିଶି ରହିପାରିବା, ଏକ ଦୁସରାର ଯେଉଁ ଭୁଲ ଗୁଡ଼ିକ ରହିଯାଉଛି ତାକୁ ସୁଧାରିକିନି ଆଗକୁ କେମିତି ଭାଇ ଭଳିଆ ମିଳିମିଶି ରହିପାରିବା, ସେଥିପାଇଁ ଆମେ ଇଦ୍ ଆକ୍ଚୁଆଲି ସେଲିବ୍ରେସନ୍ କରୁଛୁ। ଏହାର ମେନ୍ ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁଟା ବି ଆମେ ପ୍ରିଭିୟସଲି କିଛି ରହିଯାଉଛି, ମନମାଳିନ୍ୟ ରହୁଛି, ମଣିଷ ଅଛୁ ମିନ୍ସ ଆମର ନିଜ ଭିତରେ ମନମାଳିନ୍ୟ ରହିଯାଉଛି। ଆଜିର ଦିନଟାକୁ ପାଳନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସେ ମନମାଳିନ୍ୟଟାକୁ ଆମେ ଦୂର କରିକି ପୁଣି ପୂର୍ବ ଭଳି ଯେମିତି ଭାଇ ଭାଇ ଭଳିଆ ସମସ୍ତେ ରହିପାରିବା, ସେଥିପାଇଁ ଆମେ ଇଦଟାକୁ ସେଲିବ୍ରେଟ୍ କରୁଛୁ। ଆଉ ଫାଷ୍ଟ କାମ ହେଉଛି ଆମର ଯେ ଆମେ ଫାଷ୍ଟ ନମାଜ ସରୁଛୁ, ଅଲ୍ଲାହଙ୍କୁ ପ୍ରେୟାର କରୁଛୁ। ତାପରେ ନେକ୍ସଟ ପ୍ରଥମ କାମ ହେଉଛି ଯେ ଆମେ ଯାହାଙ୍କ ସହିତ ଆମର ମନମାଳିନ୍ୟ ରହୁଛି ତାକୁ ହିଁ ଦୂର କରିବା ପାଇଁ ଫାଷ୍ଟ ତାଙ୍କ ସହିତ ଆମେ ବନ୍ଧୁ ମିଳନ କରୁଛୁ। ବନ୍ଧୁ ମିଳନ ସରିଲା ପରେ ହିଁ ଆମର ଇଦଟାକୁ ସାଫଲ୍ୟ ବୋଲି ଆମେ ମାନୁଛୁ। ଯେଉଁ ଯାଏଁ ଆମେ ନିଜର ଯାହାକୁ ପ୍ରଥମେ ଯାହାକୁ ଆମେ କ'ଣ ଦ୍ୱେଷ ବୋଲି ଭାବୁଛୁ, ନିଜର ମାନେ କ'ଣ ଦୁଶ୍ମନ ବୋଲି ଭାବୁଛୁ, ତାଙ୍କୁ ହିଁ ଫାଷ୍ଟ ଯାଇକି ଆମେ ମିଳନ କରୁଛୁ ଏବଂ ତାଙ୍କ ସହିତ ଆମେ ପୁଣି ବନ୍ଧୁତ୍ୱ ସ୍ଥାପନ କରିକି ଆମର ନୂତନ ଜୀବନଟାକୁ ଆରମ୍ଭ କରୁଛୁ। ସେଇଥିପାଇଁ
ମୋଟାମୋଟି ଭାବେ ଦେଖିବାକୁ ଗଲେ ଏଇଟା କେବଳ ବନ୍ଧୁ ମିଳନ।
କେବଳ ମୁଖ୍ୟ କାମ ହେଲା ଏହାର ଆମ ପୂର୍ବ ଭଳି ସମସ୍ତେ ଭାଇ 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 ଭଳିଆ ବନ୍ଧୁ ମିଳନ ହିସାବରେ ଚଳିବାର ଏହାର ମୂଳ ଲକ୍ଷ୍ୟ ଭାଇଚାରା ହିସାବରେ।